ସିଜ୍ ହେଲା ମିଟର ଆଉ ତାର ଲାଗିଲା ଲଟକା। ବିଦ୍ୟୁତ୍ କର୍ମଚାରୀଙ୍କୁ ମାଡ଼ ପରେ ଆକ୍ସନ ନିଆଯାଇଛି। ପୋଲିସ ଫୋର୍ସ ସହ ଗାଁରେ ହୋଇଛି ଚଢ଼ାଉ। ମିଟର ଆଉ ତାର ସିଜ୍ ସହିତ ଲାଗିଛି ଲଟକା। ବିଦ୍ୟୁତ ବିଭାଗ ଏନଫୋର୍ସମେଣ୍ଟ ଟିମକୁ ଆକ୍ରମଣ ପରେ ବିଦ୍ୟୁତ ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରୁ ବିଦ୍ୟୁତ ମିଟର ଏବଂ ତାର ଖୋଲି ଆଣିବା ସହ ନୋଟିସ୍ ଜାରି ହୋଇଛି। ଆଉ ଆଗାମୀ ଦିନରେ ସେ ଘରକୁ ବିଦ୍ୟୁତ ସଂଯୋଗ ଦିଆଯିବ ନାହିଁ ବୋଲି କାନ୍ଥରେ ନୋଟିସ୍ ମରାଯାଇଛି। ବନ୍ତ ଥାନା ଅଧୀନ ଚଣ୍ଡୀପୁରରେ ଜନୈକ ବ୍ୟକ୍ତି ବାରମ୍ବାର ବିଦ୍ୟୁତ ଚୋରି ଅଭିଯୋଗରେ ପୂର୍ବରୁ ଦୁଇଥର ଫାଇନ୍ ଲଗାଯିବା ପରେ ତୃତୀୟ ଥର ପାଇଁ ଗତ ଜୁନ୍ 19 ତାରିଖରେ ବିଦ୍ୟୁତ ବିଭାଗ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଆଉ ଚଢ଼ାଉ ବେଳେ ସମ୍ପୃକ୍ତ ବ୍ୟକ୍ତି ଆଉ ତାଙ୍କ ସହଯୋଗୀ ଏନଫୋର୍ସମେଣ୍ଟ ଟିମ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଏନେଇ ବନ୍ତ ଥାନାରେ ମଧ୍ୟ 19 ତାରିଖରେ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ତଦନ୍ତ ଜାରି କରିଥିବା ବେଳେ ମାଡ଼ମରା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା।
ତ ଇଲେକ୍ଟ୍ରିକ୍ ବାଲାଙ୍କ ରିକ୍ୱିଜିସନରେ ଆମେ ଆସିଛୁ। ତାଙ୍କର କ'ଣ ଇଲିଗାଲ କନେକ୍ସନ୍ ଥିଲା, ତାଙ୍କର କଟା ହେବା ପାଇଁ ଆସିଛନ୍ତି ଏବଂ ସେ ତାଙ୍କର ଇଲେକ୍ଟ୍ରିକ୍ କାଟିଲେ, ସିଜ୍ କଲେ, ଯାହା କରିବା କଥା।
ହଁ, ତ ଫୋର୍ସ ମଧ୍ୟ ଅଛନ୍ତି ଏଠି।
ହଁ, ସେଇଟା ଆମେ ପୋଲିସ ଯେହେତୁ ସେମାନେ ଚାହିଁଥିଲେ, ସେମାନେ ସେଥିପାଇଁ ଆମେ ପୋଲିସ ଆସିଷ୍ଟାନ୍ସ ଦେଇଛୁ।
ସାର୍, ଏଇ ଘଟଣାକୁ ନେଇ ମଧ୍ୟ ଥାନାରେ ଗୋଟେ କେସ୍ ହେଇଛି।
ହଁ, ସେ ରିଲେଟେଡ଼ କେସ୍ ହେଇଛି।
କେତେ ଜଣ ସାର୍ ନା ମାମଲା ରୁଜୁ ହେଇଛି?
ଏକରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହେଇଛି। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି କାର୍ଯ୍ୟ।
ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟକୁ ଗୋଡ଼େଇ ଗୋଡ଼େଇ ପିଟିବା ପଡ଼ିଥିଲା ମହଙ୍ଗା। ଗତକାଲି ବନ୍ତ ପୋଲିସ ସହାୟତାରେ ବିଦ୍ୟୁତ ବିଭାଗ ଟିମ୍ ଗାଁକୁ ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ତାର କାଟି ଆଣିବା ସହ ମିଟର ମଧ୍ୟ ଖୋଲିଥିଲେ। ଆଗାମୀ ଦିନରେ ଏ ଘଟଣା ଏବଂ ତା ସହିତ ଘରକୁ ବିଦ୍ୟୁତ ସଂଯୋଗ ନ ଦିଆଯିବା ପାଇଁ ନୋଟିସ୍ ମଧ୍ୟ ଲଗାଯାଇଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।